ବନ୍ଧୁ, ବିଶ୍ୱର ଅନେକ ଦେଶ ରହିଛି ଯେଉଁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏବଂ ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାନ୍ତି। କେଉଁଠି ପ୍ରପାତ, କେଉଁଠି ସହର, କେଉଁଠି ସମୁଦ୍ର ଏବଂ କେଉଁଠି ଜଙ୍ଗଲ ଆଦି ଇତ୍ୟାଦିର ଯେଉଁ ଶୋଭାବର୍ଦ୍ଧନ ପ୍ରାକୃତିକ ସୌନ୍ଦର୍ଯ୍ୟ ଏହି ଦେଶମାନଙ୍କର ପରିବେଷ୍ଟନୀ ଭିତରେ ରହିଥାଏ, ଏହା ହିଁ ମୁଖ୍ୟତଃ ଗୋଟିଏ ଦେଶର ନାଗରିକକୁ ସେଇ ଦେଶକୁ ବୁଲିଯିବା ପାଇଁ ବାଧ୍ୟ କରିଥାଏ। ଏମିତି ଏକ ଯାତ୍ରା ଆଜି ଆମେ କରିବା ଡିଟିଭି ଓଡ଼ିଆରେ। ଆପଣ ନିଶ୍ଚିତ ମାତ୍ରାରେ ଆଜି ଜାଣିବେ ଯେ ଏମିତି ଏକ ଦେଶ ରହିଛି ଯେଉଁଠିକୁ ଆପଣ ଆରାମରେ ଯେତେବେଳେ ଚାହିଁବେ ବୁଲି ଯାଇପାରିବେ। ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଯଦି ପ୍ରଶ୍ନ କରିବି, ତାହେଲେ ଦ୍ୱୀପ ସମୂହର ଦେଶ କିଏ? ଆପଣ ନିଶ୍ଚିତ ମାତ୍ରାରେ ହଠାତ୍ କହିବେ ଇଣ୍ଡୋନେସିଆ। ଠିକ୍ ଶୁଣିଛନ୍ତି, ଇଣ୍ଡୋନେସିଆ। ଇଣ୍ଡୋନେସିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏକ ଦେଶ। ଦେଶମାନେ ଅନେକ ଗୁଡ଼ିଏ ଦ୍ୱୀପ ମିଶି ଇଣ୍ଡୋନେସିଆ ନିର୍ମାଣ ହୋଇଛି। ଅନେକ ଗୁଡ଼ିଏ ଜୀବଜନ୍ତୁ ଏଠାରେ ଦେଖିବାକୁ ମିଳନ୍ତି, ଅନେକ ଗୁଡ଼ିଏ ମସ୍କ ଦେଖିବାକୁ ମିଳେ, ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥାଏ। ଏସିଆ ମହାଦେଶର ବୋଧହୁଏ ସବୁଠାରୁ ସୁନ୍ଦର ଦେଶ ହେଉଛି ଇଣ୍ଡୋନେସିଆ। ଏମିତି ବି ଇଣ୍ଡୋନେସିଆର ଯଦି ଜନସଂଖ୍ୟାକୁ ଆପଣ ଦେଖିବେ, ତାହେଲେ ଏହା ବିଶ୍ୱର 4 ନମ୍ବର ଦେଶ ହେବ, କାରଣ ପ୍ରାୟ ପାଖାପାଖି 28 କୋଟି ଲୋକ ଏଥିରେ ବସବାସ କରିଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏହାର ଦ୍ୱୀପ ସମୂହର ସଂରଚନା। ଅନେକ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପ ଏଠାରେ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ଦ୍ୱୀପ ନିଜ ନିଜ ପ୍ରାକୃତିକ ସମ୍ଭାରରେ ଚମତ୍କୃତ ଏବଂ ବର୍ଷ ତମାମ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ଏବଂ ସବୁଠୁ ବଡ଼ କଥା, ଏହାର ଯଦି ଆମେ ସମ୍ପୂର୍ଣ୍ଣ ଆୟତନ ଦେଖିବା, ତାହେଲେ 19,04,570 ସ୍କୋୟାର କିଲୋମିଟରର ଆୟତନ ବିଶିଷ୍ଟ ଇଣ୍ଡୋନେସିଆ, ଯାହା ବିଶ୍ୱର 15ତମ ସ୍ଥାନ ବୋଲି ଜଣାପଡ଼ିଛି ବା ଆୟତନ ଅନୁଯାୟୀ 15ତମ ସ୍ଥାନ ଏହା ଅକ୍ତିଆର କରାଯାଇଛି। ଏବଂ ଏହାର ଯେଉଁ ତାଲିକା ରହିଛି, ଅନେକ ଗୁଡ଼ିଏ ତାଲିକାରେ ଇଣ୍ଡୋନେସିଆର ନାଁ ଦର୍ଜ ହୋଇଛି। ଯେମିତିକି ବିଶ୍ୱର ସବୁଠୁ ବଡ଼ ମୁସଲିମ ଦେଶ କିଏ? ଆମେ କହିବା ଇଣ୍ଡୋନେସିଆ, କାରଣ ଏଠାରେ ମୁସଲିମ ମେଜରିଟି ବା ମୁସଲିମମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏବଂ ଦ୍ୱିତୀୟରେ କିଏ? ପାକିସ୍ତାନ। ତୃତୀୟରେ ଆମ ଭାରତବର୍ଷ। ପ୍ରାୟ 88% ମୁସଲିମ ଇଣ୍ଡୋନେସିଆରେ ବାସ କରିଥାନ୍ତି। କିନ୍ତୁ ଏହା ଛଡ଼ା ଏଥିରେ ଆହୁରି ପ୍ରାୟ 6ରୁ 7ଟି ଧର୍ମ ପାଳନ କରୁଥିବା ଲୋକମାନେ ମିଳନ୍ତି ବା ଧର୍ମର ମାନ୍ୟତା ରହିଛି। ଏବଂ ଖାସ୍ କରି ଏଠାରେ ବିଭିନ୍ନ ଧର୍ମ ଥିଲେ ମଧ୍ୟ, ମୁସଲିମ ଧର୍ମର ବହୁଳତା ସତ୍ତ୍ୱେ ମଧ୍ୟ ଅନ୍ୟ ଧର୍ମଗୁଡ଼ିକୁ ଏଠାରେ ଯଥେଷ୍ଟ ସମ୍ମାନ ଦିଆଯିବା ମଧ୍ୟ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଯେ କେହି ଇଣ୍ଡୋନେସିଆକୁ ଯିବ, ସେ ନିଶ୍ଚିତ ମାତ୍ରାରେ ଗୋଟିଏ ସ୍ଥାନକୁ ଯିବ, ଆଉ ତାହା ହେଉଛି ବାଲି। ବାଲି ନା ଆମ ଚିର ପରିଚିତ ନାଁ, ଯାହାକୁ ଗେଟୱେ ଅଫ୍ ଇଣ୍ଡୋନେସିଆ ବୋଲି ମଧ୍ୟ କୁହାଯାଏ। ବାଲି ଅତି ଚମତ୍କୃତ ପ୍ରାକୃତିକ ପରିବେଶ ଘେରା ଅଞ୍ଚଳ ଏବଂ ସବୁଠୁ ବଡ଼ କଥା, ଏଠାରେ ପ୍ରାୟ 83% ହିନ୍ଦୁ ବସବାସ କରନ୍ତି। ଏହା ଏକ ମଧ୍ୟ ଦ୍ୱୀପ ଏବଂ ଏଠାରେ ଅନେକ ଗୁଡ଼ିଏ ହିନ୍ଦୁ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ତେଣୁ ବାଲି ଦ୍ୱୀପ ହେଲେ ମଧ୍ୟ ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବାରୁ ଏଠାରେ ନିଶ୍ଚିତ ମାତ୍ରାରେ ପର୍ଯ୍ୟଟକମାନେ ବର୍ଷ ତମାମ ଭିଡ଼ ଲଗାଇଥାନ୍ତି ଏବଂ ଯେ କେହି ଇଣ୍ଡୋନେସିଆ ବୁଲିବାକୁ ଆସେ, ସେ ନିଶ୍ଚିତ ମାତ୍ରାରେ ବାଲିକୁ ଯାଇଥାଏ ହିଁ ଯାଇଥାଏ। ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତା। ଏହାର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଜାକାର୍ତ୍ତା ଆପଣ ଯେଉଁ ନାଁ ଶୁଣିଛନ୍ତି, ଏହା ପୂର୍ବରୁ ଏହାର ନାଁ ତ ଅଲଗା ଥିଲା। 13 ଥର ନାଁ ପରିବର୍ତ୍ତନ ହେବା ପରେ ଜଣାପଡ଼ିଲା କି ଇଣ୍ଡୋନେସିଆର ରାଜଧାନୀ ବର୍ତ୍ତମାନ ଜାକାର୍ତ୍ତାର ନାମକରଣରେ ଆମେ ସମସ୍ତେ ଜାଣିଛେ। ଏବଂ ଏଠାରେ ମଧ୍ୟ 74ଟି ମ୍ୟୁଜିୟମ୍ ଦେଖିବାକୁ ମିଳେ। ଜାକାର୍ତ୍ତା ଏକ ସୁନ୍ଦର ସହର ଏବଂ ସବୁଠୁ ଏହାର ଦୁଃଖ ବୋଲି କୁହାଯାଉ ବା ଅସୁବିଧା ବୋଲି ବା ସମସ୍ୟା ବୋଲି କୁହାଯାଉ ଜାକାର୍ତ୍ତାର, ଏଠାରେ ହେଭି ଟ୍ରାଫିକ୍ ଜାମ୍ ଦେଖାଯାଏ ବା ସର୍ବଦା ଗହଳି ଲାଗି ରହିଥାଏ ଯାନବାହନର। ଭାଷା ହିସାବରେ ଇଣ୍ଡୋନେସିଆରେ ବାହାସା ଭାଷା ତ ପ୍ରଚଳନ, ଏହା ଛଡ଼ା ଅନେକ ଗୁଡ଼ିଏ ଭାଷାରେ ଲୋକମାନେ କଥାବାର୍ତ୍ତା କରିଥାନ୍ତି। ଇଣ୍ଡୋନେସିଆର ଆଉ ଏକ ପର୍ଯ୍ୟାୟକୁ ଯଦି ଆଲୋଚନା କରିବା, ଏଥିରେ ପ୍ରାୟ 150ଟି ଭଲକାନୋ ଦେଖିବାକୁ ମିଳେ ବା ଆଗ୍ନେୟଗିରି ଦେଖିବାକୁ ମିଳେ, ଯେଉଁଥିରେ ପ୍ରାୟ 100ଟି ଆଗ୍ନେୟଗିରି ସଜୀବ ବା ଜୀବନ୍ତ। ଏଇଥିପାଇଁ ଅନେକ ସମୟରେ ଇଣ୍ଡୋନେସିଆରେ ଭୂମିକମ୍ପ ହେବାର ମଧ୍ୟ ଦେଖାଯାଏ। ଏହା ଛଡ଼ା ଇଣ୍ଡୋନେସିଆର ଅନେକ ଗୁଡ଼ିଏ ତ ଦ୍ୱୀପ ରହିଛି, କିନ୍ତୁ ତିନୋଟି ବଡ଼ ଦ୍ୱୀପ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେମାନେ କିଏ ନା ବୋର୍ନିଓ, ନ୍ୟୁଗିନିଆ ଆଉ ସୁମାତ୍ରା। ଏହି ତିନୋଟିର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି ଏବଂ ଇଣ୍ଡୋନେସିଆ କହିଲେ ଏହି ତିନୋଟି ଦ୍ୱୀପର ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦାକୁ ବୁଝାଯାଏ। ଇଣ୍ଡୋନେସିଆ ସେଇ ଦେଶ, ଦର୍ଶକ ବନ୍ଧୁ, ଯେଉଁଠି 30 ବର୍ଷର କମ୍ ଲୋକ ବେଶୀ ଦେଖିବାକୁ ମିଳନ୍ତି, ଅର୍ଥାତ୍ ଯୁବବର୍ଗ ଏଠାରେ ବହୁ ମାତ୍ରାରେ ରହିଥାନ୍ତି। ଏଇଥିପାଇଁ ଏହା ବିଶ୍ୱର ପ୍ରଥମ ଦେଶ ଯେଉଁ ଦେଶରେ 30 ବର୍ଷରୁ କମ୍ ଅନେକ ଲୋକ ଦେଖାଯାଆନ୍ତି। ଅନ୍ୟ ଦେଶମାନଙ୍କ ଭଳି ଇଣ୍ଡୋନେସିଆ ମଧ୍ୟ ଅର୍ଥନୀତିରେ ବେଶ ମଜବୁତ। ଜନଜୀବନଙ୍କର ଯଦି ଦୈନିକ ଆୟକୁ ଦେଖାଯାଏ, ଏହା ସମ୍ପୂର୍ଣ୍ଣ ବିପରୀତ ଜଣାପଡ଼େ, କାରଣ ଇଣ୍ଡୋନେସିଆ ଜନସଂଖ୍ୟାର ପ୍ରାୟ 50% ଲୋକଙ୍କର ଦୈନିକ ଆୟ 2 ଡଲାରରୁ ମଧ୍ୟ କମ୍ ବୋଲି ଜଣାପଡ଼ିଥାଏ। ନଟମେଗ୍ ଇଣ୍ଡୋନେସିଆର ସବୁଠାରୁ ପ୍ରସିଦ୍ଧ ଉତ୍ପାଦ। ଏହାଛଡ଼ା ଆଉ ଏକ ଫୁଲ ଦେଖାଯାଏ, ଯାହା ବିଶ୍ୱର ଅନ୍ୟ କୌଣସି ଜାଗାରେ ଦେଖାଯାଏ ନାହିଁ, ଯାହାକୁ କୁହାଯାଏ ରାଫେଲିସିଆ ଏଣ୍ଡ୍ରୋଲ୍ଟ। ଏହା ଏକ ସ୍ୱତନ୍ତ୍ର ଫୁଲ, ଯାହା ଇଣ୍ଡୋନେସିଆରେ ହିଁ ଦେଖିବାକୁ ମିଳିଥାଏ। ଏହାଛଡ଼ା କୋମୋଡୋ ଡ୍ରାଗନ ନାମକ ଏକ ସରୀସୃପ ଏଠାରେ ଦେଖିବାକୁ ମିଳନ୍ତି। ଆପଣଙ୍କୁ ଏହା ଝିଟିପିଟି ଭଳି ବୋଲି ଲାଗିପାରେ ଏବଂ ଏହାକୁ ଏକ ବଡ଼ ଗୋଧି ସାପ ଭଳି ମଧ୍ୟ ଆପଣ ଚିନ୍ତା କରିପାରନ୍ତି, ଯାହାର ଲମ୍ବା ପ୍ରାୟ 3 ମିଟର। ଏହା ବିରଳ। ଏପରିକି ଡାଇନୋସର୍ସର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଇଣ୍ଡୋନେସିଆରେ ଦେଖାଯାଉଥିବାର ଅନୁମାନ କରାଯାଏ। ଏମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏବଂ ଯଦି କରେନ୍ସି ଦେଖିବା, ତାହେଲେ ଇଣ୍ଡୋନେସିଆର ଟଙ୍କାକୁ କୁହାଯାଏ ଇଣ୍ଡୋନେସିଆ ରୁପିଆ। ଭାରତର 1 ଟଙ୍କା ମାନେ ଇଣ୍ଡୋନେସିଆରେ ଆପଣ ଏହାର ଦାମ ପାଇବେ ପ୍ରାୟ 190 ଟଙ୍କା 1 ପଇସା। ଅର୍ଥାତ୍ ଆପଣ ଯଦି ଇଣ୍ଡୋନେସିଆ ବୁଲିବାକୁ ଯିବେ, ତାହେଲେ ବ୍ୟାପକ ଶସ୍ତାରେ ଆପଣ ପୁରା ଦେଶ ବୁଲିପାରିବେ ଏବଂ ଭାରତ ତୁଳନାରେ ଏହା ଯଥେଷ୍ଟ ଅଧିକା ହୋଇଥିବାରୁ ଆପଣ ଅଳ୍ପ ଖର୍ଚ୍ଚରେ ପୁରା ଇଣ୍ଡୋନେସିଆର ମଜା ଉଠାଇ ପାରିବେ, ବାଲି ନିଶ୍ଚିତ ମାତ୍ରାରେ ବୁଲିପାରିବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁରରେ ଥିବା ଇଣ୍ଡୋନେସିଆକୁ ଥରେ ଯଦି ଆପଣ ମନେ କରନ୍ତି ବୁଲିଯିବା ପାଇଁ, ତାହେଲେ ନିଶ୍ଚିତ ମାତ୍ରାରେ ଏହା ଆପଣଙ୍କୁ ଖାସ୍ କରି ଟଙ୍କା ପଇସା ମାମଲାରେ ବେଶ ସୁହାଇବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଇଣ୍ଡୋନେସିଆର ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ? ଏହା ବାଦ ଆପଣ ଯଦି ଅଧିକ କିଛି ସୂଚନା ଇଣ୍ଡୋନେସିଆ ସମ୍ପର୍କରେ ଦେବାକୁ ଚାହାନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।